ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜୀବନ ଜୀବିକା ପ୍ରତ୍ୟେକ ମନୁଷ୍ୟମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାରି ସହାୟତା ନେଇ ଆମେ ଆମ ଜୀବନକୁ ଆଗକୁ ନେଇଥାନ୍ତି ଏବଂ ଆମର ପରିବାରକୁ ପୋଷଣ କରିଥାନ୍ତି। ଆମର ପ୍ରତ୍ୟେକଟି ସୁଖ ଦୁଃଖ ପାଇଁ ଆମର ଜୀବନ ଜୀବିକା ହିଁ ଦାୟୀ। ଯଦି ଏହା ଭଲରେ ଚାଲିଲା, ଠିକରେ ଚାଲିଲା, ସେଥିରେ ଆମେ ଉନ୍ନତି କଲେ, ତାହେଲେ ପ୍ରତ୍ୟେକଟି ଇଚ୍ଛା ଆମର ପୂରଣ ହୋଇଥାଏ ବା ଆମେ ଏହାକୁ ପୂରଣ କରିବାରେ ସଫଳତା ପ୍ରାପ୍ତ କରିଥାନ୍ତି। ଯଦି ଏହା ଠିକରେ ନ ଚାଲିଲା, ନିଜ ସହିତ ସମ୍ପୂର୍ଣ୍ଣ ପରିବାର ଏଥିପାଇଁ ଚିନ୍ତାଗ୍ରସ୍ତ ହୋଇ ରହିଥାନ୍ତି। ତେଣୁ ପ୍ରତ୍ୟେକ ମନୁଷ୍ୟ ଚାହେଁ କ'ଣ କରିବା ଦ୍ୱାରା ଜୀବନରେ ବହୁତ ଉନ୍ନତି କରିବ ଏବଂ ପ୍ରତ୍ୟେକଟି ମନୋବାଞ୍ଛିତ ବସ୍ତୁକୁ ସଫଳତାର ସହିତ ପ୍ରାପ୍ତ କରିପାରିବ ବିନା ବାଧା ବିଘ୍ନରେ। ଆଜି ଆଲୋଚନା କରିବା କ'ଣ ବ୍ୟବସାୟ କରିବା ଦ୍ୱାରା ଜୀବନରେ ଉନ୍ନତି ହେବ, ଜୀବନରେ ଯାହା କିଛି ଆମେ ଆଶା କରୁଛନ୍ତି ପାଇବା ପାଇଁ ସେ ସବୁକୁ ପାଇପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜିର ଦୁନିଆରେ ଚାକିରି ପାଇବା ସହଜ କଥା ନୁହେଁ, ସିଏ ଗଭର୍ଣ୍ଣମେଣ୍ଟ ଚାକିରି ହେଉ, ପ୍ରାଇଭେଟ ଚାକିରି ହେଉ। ଜନସଂଖ୍ୟାର ବୃଦ୍ଧି ଏତେ ପରିମାଣରେ ହୋଇ ଚାଲିଛି, ଯାହାଫଳରେ ଚାକିରିର ସୁବିଧା ଦିନକୁ ଦିନ କମିବାରେ ଲାଗିଛି। ତେଣୁ ପ୍ରତ୍ୟେକ ମନୁଷ୍ୟ ଆଜି ବ୍ୟବସାୟ କରିବା ପାଇଁ ଚିନ୍ତା କରୁଛନ୍ତି। କିଛି ତ କରିବେ ଜୀବନକୁ ଆଗକୁ ବଢ଼ାଇବା ପାଇଁ, ପରିବାରକୁ ପାଳିବା ପାଇଁ। ସେଥିପାଇଁ ଚାକିରିର ବିକଳ୍ପ ରହିଲା ବ୍ୟବସାୟ। ତେଣୁ ଆମେମାନେ କେଉଁ ବ୍ୟବସାୟ କରିବା ଦ୍ୱାରା ଏହା ଆମକୁ ସଫଳତାର ଶୀର୍ଷକୁ ନେଇପାରିବ ବା ସଫଳତା ସ୍ଥାନରେ ଆମକୁ ପହଞ୍ଚାଇ ପାରିବ, ସେ ବିଷୟରେ ଆଜି ଆଲୋଚନା କରିବା। ଜ୍ୟୋତିଷ ଶାସ୍ତ୍ରରେ ଏଥିପାଇଁ ଏକ ବହୁତ ସରଳ ସୂତ୍ର ଅଛି। ସେହି ସୂତ୍ର ମାଧ୍ୟମରେ ଆମେ ନିର୍ଣ୍ଣୟ କରିପାରିବା କେଉଁ ବ୍ୟବସାୟ କରିବା ଦ୍ୱାରା ଏହା ଆମକୁ ସହଯୋଗ କରିବ, ଆମକୁ ସଫଳତା ପ୍ରଦାନ କରିବ। ଜ୍ୟୋତିଷ ଶାସ୍ତ୍ରରେ ଆମର କୁଣ୍ଡଳୀ, ଆମ କୁଣ୍ଡଳୀ ଆମକୁ ପ୍ରତ୍ୟେକଟି କଥା କହିଥାଏ। ତାକୁ ଯଦି ଆମେ ଠିକ୍ ଭାବରେ ଦେଖୁଛେ, ବିଚାର କରୁଛେ, ତାହେଲେ ପ୍ରତ୍ୟେକଟି କାର୍ଯ୍ୟ ପାଇଁ ସେଥିମଧ୍ୟରୁ ଆମେମାନେ ସମାଧାନ ପାଇପାରିବା। ଆମର ଜନ୍ମ କୁଣ୍ଡଳୀରେ ତିନୋଟି କଥା ବହୁତ ଗୁରୁତ୍ୱ ରଖିଥାଏ। ସେହି ତିନୋଟି କଥା ହେଲା ଆମର ଲଗ୍ନ, ରବି ମହାଗ୍ରହ ଏବଂ ଚନ୍ଦ୍ର ମହାଗ୍ରହ। ଏହି ତିନୋଟି କଥା ପ୍ରତ୍ୟେକଙ୍କ ଲଗ୍ନ କୁଣ୍ଡଳୀରେ ବହୁତ ଗୁରୁତ୍ୱ ରଖିଥାଏ। ଆମେମାନେ ବ୍ୟବସାୟ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ପ୍ରଥମେ ଆମେ ଦେଖିବା ଲଗ୍ନ, ରବି ଏବଂ ଚନ୍ଦ୍ରଙ୍କ ମଧ୍ୟରେ କିଏ ବହୁତ ବଳବାନ ଅବସ୍ଥାରେ ଆମ ଜନ୍ମଜାତକରେ ଅବସ୍ଥାନ କରିଛନ୍ତି। ପ୍ରତ୍ୟେକ ଗ୍ରହମାନଙ୍କର ଏବଂ ପ୍ରତ୍ୟେକ ଭାବର ବା ଲଗ୍ନ ଭାବର ବଳ ଥାଏ। ଏହା 1 ଡିଗ୍ରୀରୁ ଆରମ୍ଭ ହୋଇ 30 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥାଏ। ମୋଟାମୋଟି ଭାବରେ ଯଦି ଆମେ ଧରିବା, ତାହେଲେ 8 ଡିଗ୍ରୀରୁ 23 ଡିଗ୍ରୀ ପର୍ଯ୍ୟନ୍ତ ଯଦି ଆମର ଲଗ୍ନ ଅଛି, ରବି ଅଛନ୍ତି କିମ୍ବା ଚନ୍ଦ୍ର ଅଛନ୍ତି, ତାହେଲେ ସେମାନେ ବଳବାନ ଅବସ୍ଥାରେ ଅଛନ୍ତି। ବର୍ତ୍ତମାନ ଆମକୁ ଏହା ଜାଣିବା ବହୁତ ସହଜ ହେଇଗଲା, ଆମର ଜାତକରେ କିଏ ବଳବାନ ଅବସ୍ଥାରେ ଅଛି, ଲଗ୍ନର ଡିଗ୍ରୀ କେତେ, ରବିର ଡିଗ୍ରୀ କେତେ, ଚନ୍ଦ୍ରର ଡିଗ୍ରୀ କେତେ। ଏଇ ତିନି ଜଣଙ୍କ ମଧ୍ୟରୁ ଯାହାର ଡିଗ୍ରୀ ଅଧିକ ଥିବ, ସେହି ସ୍ଥାନରୁ ଆମେ ଦଶମ ସ୍ଥାନ ଯାଏଁ ଗଣିବା। ଦଶମ ସ୍ଥାନ ହେଉଛି ଆମର କର୍ମର ଘର। ଦଶମ ସ୍ଥାନକୁ ଦେଖି ଆମେ ବ୍ୟବସାୟ କଲେ ଆମ ଜୀବନରେ ଆମେ ସଫଳ ହୋଇପାରିବା। ସେହି ଦଶମ ସ୍ଥାନରେ ଯେଉଁ ଗ୍ରହ ଅବସ୍ଥାନ କରିଥିବେ, ସେହି ଗ୍ରହଙ୍କର ବ୍ୟବସାୟକୁ ଯଦି ଆମେମାନେ କରିବା, ତାହେଲେ ଜୀବନରେ ସଫଳ ହେବା, ଉନ୍ନତି କରିବା। ଏଥିରେ ଆହୁରି ଗୋଟିଏ କଥା ରହିଲା। ଯଦି ମୁଁ ମୋ ଲଗ୍ନ କିମ୍ବା ରବି କିମ୍ବା ଚନ୍ଦ୍ରଙ୍କ ପାଖରୁ ବା ଯିଏ ଏମାନଙ୍କ ମଧ୍ୟରୁ ବଳବାନ ସେମାନଙ୍କ ପାଖରୁ ଯଦି ମୁଁ ଗଣିଲି ଏବଂ ଦଶମ ସ୍ଥାନରେ ଦେଖିଲି କୌଣସି ଗ୍ରହ ନାହାନ୍ତି, ତାହେଲେ କ'ଣ କରିବି? ତା ପାଇଁ ଆମମାନଙ୍କୁ ଆଉ ଟିକିଏ ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ଆମକୁ ଆମର ନବାଂଶ କୁଣ୍ଡଳୀକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଆମେ ଲଗ୍ନ କୁଣ୍ଡଳୀରେ ଦେଖିନେଲେ ଆମର ଲଗ୍ନ ରବି ଚନ୍ଦ୍ରଙ୍କ ମଧ୍ୟରୁ କିଏ ବଳବାନ ଅବସ୍ଥାରେ ଅଛି। ତାଙ୍କରି ପାଖରୁ ଦଶମ ଘରକୁ ଗଲା ପରେ ଦଶମ ସ୍ଥାନରେ ଯଦି କୌଣସି ଗ୍ରହ ନାହାନ୍ତି, ତାହେଲେ ଆମକୁ ଯିବାକୁ ପଡ଼ିବ ନବାଂଶ କୁଣ୍ଡଳୀକୁ। ନବାଂଶ କୁଣ୍ଡଳୀରେ, ଆମ ଲଗ୍ନ କୁଣ୍ଡଳୀରେ ଦଶମ ଭାବର ଯିଏ ମାଲିକ ଗ୍ରହ, ସେହି ଗ୍ରହ ନବାଂଶ କୁଣ୍ଡଳୀରେ କେଉଁ ରାଶିରେ ଅବସ୍ଥାନ କରିଛନ୍ତି। ନବାଂଶ କୁଣ୍ଡଳୀରେ ସିଏ ଯେଉଁ ରାଶିରେ ଅବସ୍ଥାନ କରିଥିବେ, ସେହି ରାଶିର ମାଲିକ ଗ୍ରହଙ୍କର ବ୍ୟବସାୟକୁ ଯଦି ଆମେମାନେ କରୁଛେ, ତାହେଲେ ଜୀବନରେ ଆମକୁ ବହୁତ ସଫଳତା ମିଳିବ। ଏହାକୁ ଏକ ଉଦାହରଣ ନେଇ ଯଦି ଆମେ ଆଲୋଚନା କରିବା, ଧରନ୍ତୁ ଆପଣଙ୍କର ଲଗ୍ନ ରବି ଏବଂ ଚନ୍ଦ୍ର ମଧ୍ୟରୁ ଲଗ୍ନ ବଳବାନ ହେଲା, ଆପଣଙ୍କର ମେଷ ଲଗ୍ନ। ତାହେଲେ ମେଷ ଲଗ୍ନରୁ ଗଣିଲେ ଆପଣଙ୍କର ଦଶମ ବା କର୍ମଭାବ ହେବ ମକର ରାଶି। ମକର ରାଶିର ମାଲିକ ହେଲେ ଶନି ମହାଗ୍ରହ। ଆମେ ନବାଂଶ କୁଣ୍ଡଳୀରେ ଦେଖିବା ଶନି ମହାଗ୍ରହ କେଉଁଠି ଅଛନ୍ତି। ଶନି ମହାଗ୍ରହ ଧରି ନିଅନ୍ତୁ ଆପଣଙ୍କର ନବାଂଶ କୁଣ୍ଡଳୀରେ ଧନୁ ରାଶିରେ ଅଛନ୍ତି। ତାହେଲେ ଧନୁ ରାଶିର ମାଲିକ ହେଲେ ବୃହସ୍ପତି ମହାଗ୍ରହ। ଆପଣଙ୍କୁ ବୃହସ୍ପତି ମହାଗ୍ରହଙ୍କର ବ୍ୟବସାୟ କରିବା ଦ୍ୱାରା ବହୁତ ଶୁଭଫଳ ମିଳିବ। ନବଗ୍ରହଙ୍କର କ'ଣ କ'ଣ ବ୍ୟବସାୟ, ସେ ବିଷୟରେ ଆଉ କେବେ ଆଲୋଚନା କରିବା। ଏହି ହିସାବରେ ଯଦି ଆପଣମାନେ ଆପଣଙ୍କର ବ୍ୟବସାୟକୁ ଚୟନ କରି ବ୍ୟବସାୟ କରୁଛନ୍ତି, ତାହେଲେ ଜୀବନରେ ବହୁତ ସଫଳତା ପାଇବେ, ଉନ୍ନତି ହେବ ଏବଂ ମନବାଞ୍ଛିତ ଫଳ ସବୁ ଆପଣ ପ୍ରାପ୍ତ କରିପାରିବେ। ଭିଡ଼ିଓଟି ଯଦି ମୋର ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର,